Hello all. In this video we are going to discuss about the adventitious root modification. In our last video we are discuss what are different types of taproot modification, and now what are different types of adventitious root modification. On the basis of mechanical support, adventitious roots are divided into six different types, that is prop or pillar root, stilt root, climbing root, contractile root, plank root and floating root. Let us discuss what is prop or pillar root. Prop roots are arises from the horizontal aerial branch. It grows vertically downward, penetrate the soil for supporting the branches. For example, ଆମେ ନେଇଛେ ଫାଇକସ୍କୁ, ବର ଗଛର ଓହଳ ଯେଉଁ ଆମେ ଦେଖୁଛେ ଏଇ ଇମେଜରେ, ଏଇଗୁଡ଼ା ସବୁ ଏରିଆଲ ବ୍ରାଞ୍ଚରୁ ଡେଭଲପ୍ କରୁଛି। ଏଇଗୁଡ଼ାକ ଏମିତି ସବୁ ଆସିଛି, ଏମିତି ସବୁ ଆସିଛି। ତ ସେ କହୁଛି ଏରିଆଲ ବ୍ରାଞ୍ଚରୁ ଯାହାର ଡେଭଲପମେଣ୍ଟ ହେଇଥିବ, ଭର୍ଟିକାଲି ଡାଉନୱାର୍ଡ଼ ଗ୍ରୋ କରୁଥିବ, କାହିଁକି? ସପୋର୍ଟ ପାଇଁ, for the purpose of mechanical support. As we discussed in our first slide that adventitious roots are divided six different types on the basis of mechanical support. ତ ଏଇଗୁଡ଼ାକ ସାଇଡ୍ ବ୍ରାଞ୍ଚ ଡେଭଲପ୍ କରିଥିବା ରୁଟ୍ ଗୁଡ଼ାକ ଗ୍ରାଜୁଆଲି ଏମାନେ ଧୀରେ ଧୀରେ ଗୋଟେ ଗୋଟେ ମେନ୍ ଷ୍ଟେମ୍ରେ କନଭର୍ଟ ହେଇଯିବେ। ଯଦି ବି ଏଇ ମେନ୍ ଷ୍ଟେମ୍ଟା, ଏଇ ମେନ୍ ଲଗ୍ଟାକୁ ହଟେଇ ଦିଆଯାଏ ବା କାଟି ଦିଆଯାଏ, କୌଣସି ବି ଇଞ୍ଜୁରି ଏଠି ହେଇଯାଏ, ଏମାନେ ତାକୁ ସପୋର୍ଟ ଦିଅନ୍ତି ୱିଥଷ୍ଟାଣ୍ଡ ହେବାରେ। ଯାହାର ଏକ୍ଜାମ୍ପଲ୍ ହେଉଛି ଫାଇକସ୍ ବା banyan tree. Next is stilt root. Stilt root are oblique root which are grow from basal node of stem. ଯାହାର ଏକ୍ଜାମ୍ପଲ୍ ଆମେ ସୁଗାର କେନ୍କୁ ନେଇପାରିବା, ସ୍କ୍ରିଉ ପାଇନ୍ ବା କିଆ ଗଛକୁ ନେଇପାରିବା। First example, this one is on sugar cane. ଏଇଟା କେମିତି ଅବ୍ଲିକ୍ୟୁଲି ଏମିତି ଗ୍ରୋ କରୁଛି ତେର୍ଛା ଭାବରେ ବେସାଲ ନୋଡ଼ରୁ, ଷ୍ଟେମ୍ର ବେସାଲ ନୋଡ଼ରୁ ଡେଭଲପ୍ କରୁଥିବ ଏଗୁଡ଼ାକ ଅବ୍ଲିକ୍ୟୁଲି, ଯାହାକୁ ଆମେ କ'ଣ କହିବା? ଷ୍ଟିଲ୍ଟ ରୁଟ୍ ବୋଲି କହିବା। Again, this all roots are for mechanical support. କିଆ ଗଛରେ ମଧ୍ୟ ସିମିଲାର କେସ୍, ଯେଉଁଟାକୁ ଆମେ ପଟ ହିସାବରେ ୟୁଜ୍ କରୁଛେ, ଯେଉଁଠିକି ଆମକୁ କ୍ୟାପ୍ ମଧ୍ୟ ଦେଖିବାକୁ ମିଳେ। ଏଇ ରୁଟ୍ରେ ରୁଟ୍ କ୍ୟାପ୍ ମଧ୍ୟ ଥାଏ, ଏମିତି କିଛି ଥାଏ, ଏମିତି ହେଇଥିବ। ଏଇତିକ ପୋର୍ସନରେ ଏମିତି ରୁଟ୍ କ୍ୟାପ୍ର ଡେଭଲପମେଣ୍ଟ ଦେଖିବାକୁ ମିଳେ। ସ୍ପେସିଆଲି ଏଇ ଯେଉଁ ଷ୍ଟିଲ୍ଟ ରୁଟ୍ ଗୁଡ଼ାକ ଗ୍ରୋ କରୁଛି, ଏ ଷ୍ଟିଲ୍ଟ ରୁଟ୍ ମାନଙ୍କ କେସ୍ରେ ହିଁ ଆମକୁ ଦେଖିବାକୁ ମିଳେ କ'ଣ ନା ରୁଟ୍ କ୍ୟାପ୍ କ୍ଲିଅରଲି ଭିଜିବଲ୍ ହୁଏ। ଯଦି କେବେ କି କିଆ ଗଛ ଦେଖିଥିବ, ତାହେଲେ କିଆ ଗଛର ଏଇ ଅବ୍ଲିକ୍ ରୁଟ୍ ଗୁଡ଼ାକୁ, ଯେଉଁଟାକୁ ବେସାଲ ନୋଡାଲ ପୋର୍ସନରୁ ଡେଭଲପମେଣ୍ଟ ହେଇଥାଏ, ଆମେ ତାକୁ କ'ଣ କୁହେ? ଷ୍ଟିଲ୍ଟ ରୁଟ୍ ବୋଲି କୁହେ। ଆଡ଼ିସନାଲ୍ ସପୋର୍ଟ ପାଇଁ ଥାଏ ଆଉ ଆବଜର୍ପସନରେ ମଧ୍ୟ ହେଲ୍ପ କରେ। Sugar cane, this one is sugar cane and second one is screw pine ବା ତୁମମାନଙ୍କର କିଆ ଗଛ। Next is climbing root. I hope in the heading it is clear that climbing ମାନେ climbing କରିବା ପାଇଁ ହେଲ୍ପ କରେ ଯେଉଁ ରୁଟ୍ଟା। It arises from the node and internode of weak stem. Here is the example of money plant. Here is the nodal portion. Here is another node. Beside this node, it also grows in the internode. Here, here, here. Also here are some intrusion of root. Root ଆସିବାକୁ start ହେଉଛି, root development ହେଉଛି। ତାହେଲେ ୱିକ୍ ଇଣ୍ଟରନୋଡ଼ରେ ମଧ୍ୟ ଡେଭଲପ୍ ହେଇଥାଏ ଆଉ ନୋଡାଲ ପୋର୍ସନର ମଧ୍ୟ ଡେଭଲପମେଣ୍ଟ ହେଇଥାଏ। ଯେହେତୁ ଆମେ ଆଡ଼ଭାଣ୍ଟେଜିୟସ୍ ରୁଟ୍ ମଡ଼ିଫିକେସନ୍ ଅଣ୍ଡରରେ ପଢ଼ୁଛେ, adventitious means other than radicle. Roots are developed other than radicle. Radicle କୁ ଛାଡ଼ିଦେଲା ପରେ ବାକି ଯେଉଁ ପୋର୍ସନରୁ ଡେଭଲପମେଣ୍ଟ କରୁଥିବ। ଏଠି ଆମେ କ୍ଲାଇମ୍ବିଂ ରୁଟ୍ କଥା ପଢ଼ୁଛେ, ଯେଉଁଠି ଆମେ କହୁଛେ କି ନୋଡାଲ ପୋର୍ସନରୁ କିମ୍ବା ୱିକ୍ ଷ୍ଟେମ୍ରୁ ଯଦି ଡେଭଲପ୍ କରେ, ତାହେଲେ ଆମେ ତାକୁ କ'ଣ କହୁଛେ? କ୍ଲାଇମ୍ବିଂ ରୁଟ୍ ବୋଲି କହୁଛେ। ଏକ୍ଜାମ୍ପଲ୍ ହେଉଛି money plant, Piper betle, betel plant ମଧ୍ୟ ହେବା, ଯେଉଁ ପାନ ଗଛ ଆମେ କହୁଛେ। Next one is contractile root. It arises from the underground stem. Here is the example of a stem. Help in contract the stem to proper depth into the soil. Stem ଟାକୁ depth କୁ ନେଇଯାଏ, depth କୁ ନବାରେ, anchor କରିବାରେ, downward pull କରିବାରେ help କରେ।
ଯାହାକୁ ଆମେ କ'ଣ କହୁଛେ? କଣ୍ଟ୍ରାକ୍ଟାଇଲ୍ ରୁଟ୍। ଯାହାର ଏକ୍ଜାମ୍ପଲ୍ ଆମେ ନେଇଛେ କାନା ଇଣ୍ଡିକା, ଯାହାକୁ ଆମେ ଗ୍ଲାସ୍ ଫ୍ଲାୱାର ବୋଲି ନର୍ମାଲି କୁହେ, ଯାହାର ଷ୍ଟେମ୍ଟା ଏଠି ଦେଇଛି। ଏଇ ଷ୍ଟେମ୍ ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ଥାଏ, ଏଇ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍କୁ ମାଟି ଭିତରକୁ ପୁସ୍ କରିବାରେ ହେଲ୍ପ କରିକି ଆସେ ନା ତୁମମାନଙ୍କର କଣ୍ଟ୍ରାକ୍ଟାଇଲ୍ ରୁଟ୍। ଏଠି ଦେଖ, ଅନେକ ଗୁଡ଼ିଏ ରୁଟ୍ର ଡେଭଲପମେଣ୍ଟ ହେଇଛି। ଏଠି ଗୋଟେ, ଏଠି, ଏଠି, ଏଠି ସବୁ ସ୍କେଲି ଲିଫ୍ର ଡେଭଲପମେଣ୍ଟ, ଏଠି ସବୁ ସ୍କେଲି ଲିଫ୍ ଦେଖାଯାଉଛି। ତାହେଲେ ଏ ଷ୍ଟେମ୍କୁ ସେ ମାଟି ଭିତରକୁ ପୁଲ୍ କରିବାରେ ହେଲ୍ପ କରେ, ଗୋଟେ ପ୍ରପର୍ ଡେପ୍ଥକୁ ନେଇଯାଏ, ଯାହାଫଳରେ ସେମାନଙ୍କୁ ଇଜିଲି ଗ୍ରୋ କରିବା ପାଇଁ ହେଲ୍ପ ହୁଏ। ବାକି ଯେତିକ ସବୁ ନ୍ୟୁଟ୍ରିଏଣ୍ଟ, ୱାଟର କଣ୍ଟେଣ୍ଟ ମଧ୍ୟ ଇଜିଲି ସେମାନେ କ'ଣ କରନ୍ତି? ଆବଜର୍ଭ କରିପାରନ୍ତି। ଫର୍ ଏକ୍ଜାମ୍ପଲ୍ ଆମେ ନେଇଛେ କାନା ଇଣ୍ଡିକା ବା ଗ୍ଲାସ୍ ଫ୍ଲାୱାରକୁ। Next is plank root. Plank means the roots are laterally compressed, looks like a plank, arises from the basal part of a stem, spread in various direction. ଦେଖିପାରୁଛ ଇମେଜରେ, ପିପଲ, ଆଲମଣ୍ଡ ଏଇ ଗଛମାନଙ୍କର ଦେଖାଯାଏ। ପ୍ଲାଙ୍କ ମାନେ ଏଇ ରୁଟ୍ ଗୁଡ଼ା କ'ଣ କରନ୍ତି ନା ବେସାଲ ପୋର୍ସନରୁ ଡେଭଲପ୍ କରନ୍ତି, ଷ୍ଟେମ୍ର ବେସ୍ରୁ ଡେଭଲପ୍ କରନ୍ତି ଆଉ ସଏଲ୍ ସାଙ୍ଗରେ ପାରାଲାଲି ଯେକୌଣସି ଡିରେକ୍ସନରେ ଗ୍ରୋ କରିପାରନ୍ତି। ଗୋଟେ ବ୍ରିଜ୍ ଆକୁ କହନ୍ତି ଆବଡୋମିନାଲ ବ୍ରିଜ୍। ଆବଡୋମେନ୍ରୁ ଗୋଟେ ବ୍ରିଜ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଯିଏ ଚାରିଆଡ଼େ ଯେକୌଣସି ଡିରେକ୍ସନରେ ମୁଭ୍ କରିପାରୁଥାଏ ଆଉ ସଏଲ୍ ସାଙ୍ଗରେ ପାରାଲାଲି ଗ୍ରୋ କରୁଥିବାରୁ ଆକୁ ଆମେ କ'ଣ କହୁଛେ? ପ୍ଲାଙ୍କ ରୁଟ୍ ବୋଲି କହୁଛେ। ସ୍ପେଶାଲି ପିପଲ, ଆଲମଣ୍ଡ ଏଇ ଗଛମାନଙ୍କରେ ଏଇଟା ଦେଖାଯାଏ ଆଉ ଯେକୌଣସି ଡିରେକ୍ସନରେ ଇଏ ଗ୍ରୋ କରିପାରେ ପାରାଲାଲ ୱିଥ୍ the soil. ଆକୁ ଆମେ ଆବଡୋମିନାଲ ବ୍ରିଜ୍ ମଧ୍ୟ କହିଥାଏ। Last one is floating roots. Here is the example of a Pistia and Jussiaea. Develop from the node, a base of stem ରୁ develop କରିଛି, ଏଠି nodal portion ରୁ develop କରିଛି। ଏଠି spongy and hence store air, ଯେହେତୁ spongy ହେଇଛି। Floating means mainly hydrophytic plant ବିଷୟରେ ଆମେ କୁହେ, ସେମାନଙ୍କର ରୁଟ୍ରେ କ'ଣ ହୁଏ? ସ୍ପଞ୍ଜି ହେଇଥାଏ, କାରଣ ସେମାନଙ୍କୁ ଏୟାର ଷ୍ଟୋର୍ କରିବାରେ, ସେମାନେ ଏୟାର ଷ୍ଟୋର୍ କରିପାରନ୍ତି, ଯାହାଫଳରେ ସେମାନଙ୍କୁ ଫ୍ଲୋଟିଂ କରିବାରେ ହେଲ୍ପ କରେ। ସେ ଫ୍ଲୋଟିଂ ନେଚରକୁ ଆମେ କ'ଣ କୁହେ? Buoyancy. So help in buoyancy means ଫ୍ଲୋଟିଂରେ help କରେ ସେ ସ୍ପଞ୍ଜି ଟିସ୍ୟୁ ଗୁଡ଼ାକ, ଯେଉଁମାନେ ଏୟାର ଷ୍ଟୋର୍ କରନ୍ତି ଆଣ୍ଡ ଗ୍ୟାସିୟସ୍ ଏକ୍ସଚେଞ୍ଜ ମଧ୍ୟ ହେଲ୍ପ କରନ୍ତି। Floating roots are spongy roots develop from the node, store air and help in buoyancy, ଯାହାର example Pistia ଆଉ Jussiaea. Thank you.